ବାତ୍ୟା ୟାସ୍ର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ମଙ୍ଗଳବାର ମଧ୍ୟାହ୍ନଠାରୁ ଜାରି ରହିଛି ବର୍ଷା। ଏହାଫଳରେ ଅନେକ ସ୍ଥାନରେ ବର୍ଷା ଜଳ ଜମି ରହିଛି। ବର୍ଷା ଜଳର ପ୍ରଖର ସ୍ରୋତରେ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ମୁଖ୍ୟ ବଜାରରୁ କୋଇଡ଼ା ଖଣି ଅଞ୍ଚଳକୁ ସଂଯୋଗ କରୁଥିବା 215 ଏବଂ 520 ଏନ୍ଏଚ୍ର ଚୁନାଘାଟି ରାସ୍ତା ଧୋଇ ହୋଇଯାଇଛି। ଫଳରେ କୋଇଡ଼ାରୁ ଲହୁଣୀପଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଖଣି ବୋଝେଇ ଗାଡ଼ି ଅଟକି ରହିଛି।
ବେଶ ଜାଗା। ଟାଣ୍ଡା।